ବିଷୟକୁ ନେଇକି ଏହି ପ୍ରସ୍ତୁତି ବୈଠକଟି ଆଜି ଡକାଯାଇଛି ଏବଂ ଏହାର ଉଦ୍ଦେଶ୍ୟ ରହିଛି ଆସିକା ସାଂସଦଙ୍କ ମାଧ୍ୟମରେ ଖଣ୍ଡଦୋଳି ପଞ୍ଚାୟତର ଯେଉଁ ଗୁଣ୍ଡାମାନେ, କ୍ରିମିନାଲ୍ସ ମାନେ, ଆଣ୍ଟି ସୋସିଆଲ୍ସ ମାନେ, ଅସାମାଜିକ ବ୍ୟକ୍ତିବିଶେଷ ମାନେ ଯେଉଁ ସାଂସଦଙ୍କ ଜରିଆରେ ଖଣ୍ଡଦୋଳି ପଞ୍ଚାୟତରେ 5 ତାରିଖ ଦିନ ଯେଉଁ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ପାଇଁ ଆମକୁ ଯାହା ଶୁଣାଯାଉଛି, ତାକୁ କିପରି ଭାବରେ ପ୍ରତିବାଦ କରାଯିବ ଏବଂ ସେହି ଗୁଣ୍ଡାମାନଙ୍କୁ, ସେହି ଅସାମାଜିକ ଲୋକଙ୍କୁ ଭାରତୀୟ ଜନତା ପାର୍ଟିରେ କୌଣସି ମଧ୍ୟ ସେମାନଙ୍କ ପାଇଁ ସ୍ଥାନ ନାହିଁ। ଏଣୁ ଆସିକା ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତର ପ୍ରତିନିଧି ଏବଂ ସମସ୍ତ ପଞ୍ଚାୟତର କାର୍ଯ୍ୟକର୍ତ୍ତାମାନେ ଆଜି ଏଠି ଉପସ୍ଥିତ ହୋଇ ଶପଥ ପାଠ କରିଛନ୍ତି ଯେ ଆଗାମୀ 5 ତାରିଖ ଦିନ ଯେଉଁ ଗୁଣ୍ଡାମାନେ ସେଇ ଆୟୋଜନ କରୁଛନ୍ତି, ସେଇ ଗୁଣ୍ଡାମାନଙ୍କୁ ସେଇ ଆୟୋଜନ କରିବାକୁ ଦିଆଯିବ ନାହିଁ ଏବଂ ସେମାନଙ୍କୁ ଆସିକା ନିର୍ବାଚନ ମଣ୍ଡଳୀରେ ପ୍ରବେଶ ମଧ୍ୟ କରିବାକୁ ଦିଆଯିବ ନାହିଁ।
ଧରି ବିଜୁ ଜନତା ଦଳ ଯେଉଁ ବିକାଶ ନାଁରେ କେବଳ ମିଛ କଥା କହି ଲୋକଙ୍କୁ ଭୁଆଁ ବୁଲାଉଥିଲା, ଆଜି ସେୟା ହେଉନାହିଁ। ଭାରତୀୟ ଜନତା ପାର୍ଟି 2024 ନିର୍ବାଚନରେ ଜିତିବା ପରଠୁ ବିକାଶର ରଥ ଯେପରି ଭାବରେ ଆଗ ଆମ ସମସ୍ତଙ୍କର ପ୍ରିୟ ବିଧାୟକ ଶ୍ରୀ ସରୋଜ ଭାଇଙ୍କ ନେତୃତ୍ୱରେ ଯେଉଁ ଆମେ ସମସ୍ତେ ଏକ ସଂଗଠିତ ହୋଇ ଏକ ବିକାଶର ରଥକୁ ଆଗକୁ ନେଉଛେ, ଆଗାମୀ ଦିନରେ ଏହି ସଂଗଠନ ଆହୁରି ମଜବୁତ ହେବ ଏବଂ ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ସମସ୍ତେ ଜଣେ ଜଣେ ଭାଗିଦାର ହୋଇ, ଆମେ ସମସ୍ତେ ସହଯୋଗ କରି ଆସିକାକୁ ଏକ ଉନ୍ନତିମୂଳକ ସଡ଼କରେ ଆମେ ଆଗେଇ ନେବା। ଏବଂ ଆଉ ଗୋଟିଏ କଥା ମଧ୍ୟ ମୁଁ କହିବାକୁ ଚାହେଁ, କିଛି ଗୁଣ୍ଡା ଗୋଷ୍ଠୀ, କିଛି ଅସାମାଜିକ ଗୋଷ୍ଠୀ ଏକତ୍ରିତ ହୋଇଛନ୍ତି ଏହି ବିକାଶକୁ ବିରୋଧ କରିବା ପାଇଁ। ମୁଁ ସେହି ସମସ୍ତ ଗୁଣ୍ଡା ଗୋଷ୍ଠୀକୁ କହି ରଖିବାକୁ ଚାହେଁ, ଏହା ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ ଦଳ। ଏହି ଦଳରେ କୌଣସି ଗୁଣ୍ଡାକୁ ଆମେ ଏକ୍ସେପ୍ଟ କରିବୁ ନାହିଁ ଏବଂ କୌଣସି ମଧ୍ୟ ଅସାମାଜିକ ଲୋକ ଏହି ଦଳରେ ପ୍ରବେଶ କରାଯାଇପାରିବ ନାହିଁ। ଏହା ଏକ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତାଙ୍କ ଦଳ। ଶୃଙ୍ଖଳିତ କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଏହି ଦଳ ଆଗକୁ ବଢୁଛି ଏବଂ ଆଗାମୀ ଦିନରେ ମଧ୍ୟ ଏହି ଦଳ ସେହି ଶୃଙ୍ଖଳିତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଆଗକୁ ବଢ଼ିବ ଏବଂ ଓଡ଼ିଶାକୁ ଏକ ବିକଶିତ ରାଜ୍ୟ କରିବାରେ ସମସ୍ତ ପ୍ରକାର ସହଯୋଗ ଏବଂ ସୁବିଧା ମଧ୍ୟ ଯୋଗାଇ ଦେବ ଏବଂ ସେହି ଗୁଣ୍ଡା ଗୋଷ୍ଠୀକୁ ଏହି ଭାରତୀୟ ଜନତା ପାର୍ଟିରେ କେବେ ମଧ୍ୟ ପଶିବାକୁ ସୁଯୋଗ ଦିଆଯିବ ନାହିଁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ପାଣି ଯୋଗାଏ ନରେନ୍ଦ୍ର ମୋଦି ନିଅନ୍ତି ଟାଣି ବିକାଶ ରଥ।
ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇକି ଏହି ପ୍ରସ୍ତୁତି ବୈଠକଟି ଆଜି ଡକାଯାଇଛି ଏବଂ ଏହାର ଉଦ୍ଦେଶ୍ୟ ରହିଛି ଆସିକା ସାଂସଦଙ୍କ ମାଧ୍ୟମରେ ଖଣ୍ଡଦୋଳି ପଞ୍ଚାୟତର ଯେଉଁ ଗୁଣ୍ଡାମାନେ, କ୍ରିମିନାଲ୍ସ ମାନେ, ଆଣ୍ଟି ସୋସିଆଲ୍ସ ମାନେ, ଅସାମାଜିକ ବ୍ୟକ୍ତିବିଶେଷ ମାନେ ଯେଉଁ ସାଂସଦଙ୍କ ଜରିଆରେ ଖଣ୍ଡଦୋଳି ପଞ୍ଚାୟତରେ 5 ତାରିଖ ଦିନ ଯେଉଁ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ପାଇଁ ଆମକୁ ଯାହା ଶୁଣାଯାଉଛି, ତାକୁ କିପରି ଭାବରେ ପ୍ରତିବାଦ କରାଯିବ ଏବଂ ସେହି ଗୁଣ୍ଡାମାନଙ୍କୁ, ସେହି ଅସାମାଜିକ ଲୋକଙ୍କୁ ଭାରତୀୟ ଜନତା ପାର୍ଟିରେ କୌଣସି ମଧ୍ୟ ସେମାନଙ୍କ ପାଇଁ ସ୍ଥାନ ନାହିଁ। ଏଣୁ ଆସିକା ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତର ପ୍ରତିନିଧି ଏବଂ ସମସ୍ତ ପଞ୍ଚାୟତର କାର୍ଯ୍ୟକର୍ତ୍ତାମାନେ ଆଜି ଏଠି ଉପସ୍ଥିତ ହୋଇ ଶପଥ ପାଠ କରିଛନ୍ତି ଯେ ଆଗାମୀ 5 ତାରିଖ ଦିନ ଯେଉଁ ଗୁଣ୍ଡାମାନେ ସେଇ ଆୟୋଜନ କରୁଛନ୍ତି, ସେଇ ଗୁଣ୍ଡାମାନଙ୍କୁ ସେଇ ଆୟୋଜନ କରିବାକୁ ଦିଆଯିବ ନାହିଁ ଏବଂ ସେମାନଙ୍କୁ ଆସିକା ନିର୍ବାଚନ ମଣ୍ଡଳୀରେ ପ୍ରବେଶ ମଧ୍ୟ କରିବାକୁ ଦିଆଯିବ ନାହିଁ। ଏଥିପାଇଁ ଆଜି ଶପଥ ପାଠ କରାଯାଇଛି ଏବଂ ଏହି ପ୍ରସ୍ତୁତି ବୈଠକ ମଧ୍ୟ ଆଜି ସେଥିପାଇଁ ଡକାଯାଇଛି। ଏଣୁ ଏତେ ମାତ୍ରାରେ ହଜାର ହଜାର ଲୋକ ଆଜି ପାଖାପାଖି ପ୍ରସ୍ତୁତି ବୈଠକରେ ଯୋଗ ଦେଇଛନ୍ତି ଏବଂ 5 ତାରିଖରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ରହିବେ ରାଜରାସ୍ତାରେ ଏବଂ କାହାକୁ ମଧ୍ୟ, କୌଣସି ଗୁଣ୍ଡାକୁ ମଧ୍ୟ ପ୍ରବେଶ କରିବାକୁ ଦିଆଯିବ ନାହିଁ। ଏହା ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କ ମାଧ୍ୟମରେ ସମସ୍ତ ଆଣ୍ଟି ସୋସିଆଲ୍ସମାନଙ୍କୁ ଜଣାଇ ଦେବା ପାଇଁ ଆଜି ଆମେ ଅନୁରୋଧ କରୁଛୁ।